ଜନକ କୁମାର ସେନାପତି, ଜନକ କୁମାର ସେନାପତି।
ଜନକ ସେନାପତି।
ଆଠମଲ୍ଲିକ, ପାଇକସାହି, ଅନୁଗୁଳ। ଆଜ୍ଞା, ଅନୁଭୂତି ହେଲା, ମୁଁ ବର୍ଷେ ହେଲାଣି ଠାକୁରଙ୍କୁ ଆସିବି ଆସିବି ହେଉଥିଲି, କିନ୍ତୁ କେବେ ବି ଆସିପାରୁନଥିଲି। କିନ୍ତୁ ନେକ୍ସଟ ସପ୍ତାହରେ ମୁଁ ଚିନ୍ତା କରିଥିଲି, ଆମର ଚାରି ମଲ୍ଲିକ ଆଠ ମଲ୍ଲିକର ଆସୁଥିବା ତୁଳସୀ ରଥରେ ଆସିବା ପାଇଁ ପ୍ରସ୍ତାବ କରିଥିଲି। ମୁଁ ବି କହିଥିଲି ଆସିବି ବୋଲି, କିନ୍ତୁ ଭଗବାନଙ୍କର କ'ଣ କୃପା ହେଲା, ମୋ ପ୍ରତି ଦୟା ନାହିଁ, ସେଥିପାଇଁ ମୁଁ ଆସିପାରିଲିନି। କିନ୍ତୁ ଏ କାଲି ଭଗବାନ ହଠାତ୍ କ'ଣ ପାଇଁ କହିଲେ ଯା। ମୁଁ ସାଙ୍ଗେ ସାଙ୍ଗେ ବାହାରିକି କିଛି ଡ୍ରେସ୍ ପତ୍ର କିଛି
ତମର ପରା ସଂକ୍ରାନ୍ତିକି ଆସେ?
ନାଇଁ, ପ୍ରତ୍ୟେକ ପୂର୍ଣ୍ଣିମା।
ଓ, ପୂର୍ଣ୍ଣମୀକି ଆସେ। ଆଚ୍ଛା, ହଉ, ନିଜେ କ'ଣ ଅନୁଭବ କରିଛ, ନିଜର ମାନେ ଅଙ୍ଗେ ନିଭାଇଥିବା ଅନୁଭବର କଥା କହିଲେ।
ଥରେ ବାପା ହଠାତ୍ ମାନେ ଦେହ ଖରାପ ହେଇଗଲା, ଯେଉଁଟାକି ହାର୍ଟଚୋକ୍ କୁହନ୍ତି ଭଳିଆ ହେଇଗଲା, ପାଟି ଫିଟିଲାନି। ଡକ୍ଟର କହିଲେ ସେ ମାଦକ ଦ୍ରବ୍ୟ ଗ୍ରହଣ କରିଛନ୍ତି। ମୁଁ କହିଲି ସାର୍ ନା, ସେ କିଛି ଖାଆନ୍ତିନି, ସେ ପୁରା ମାନେ ବଞ୍ଚିବା ଭଳିଆ ନଥିଲା, ଡକ୍ଟର ଫେରାଇ ଦେଲେ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଯଦି ବାପାଙ୍କ ଦେହକୁ ଭଲ କରିଦିଅନ୍ତି, ଭଲ ହୋଇଯାଏ, ତାହେଲେ ମୋ ମନ ମୋ ଜୀବନ ଇଏ ହେଇଯିବ। ତେଣୁ ସାଙ୍ଗେ ସାଙ୍ଗେ ତା ପରଦିନ ଦେଖିଲାକୁ ସେଇ ମେଡ଼ିକାଲ, ଛୋଟ ମେଡ଼ିକାଲରେ ବାପା ଭଲ ହେଇଥିଲେ। ସେଇଦିନଠୁ ମୋର ବହୁତ ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି। ଆଉ ମୋ ଜୀବନରେ ମୁଁ ବହୁତ ଗରିବ ପିଲା, ସେଇ ପିଲାର ମାନେ ମୁଁ ଗୋଟେ ଛୋଟ ଭାବୁଥିଲି ମୋ ଜୀବନରେ କିଛି କରିପାରିବିନି, କାରଣ ମୁଁ କିଛି କୌଣସି କାମ ଧନ୍ଦା ଶିଖିନଥିଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଛୋଟ ଜବ୍ ପାଇଲି, ମୁଁ ବହୁତ ଖୁସି ସେଥିପାଇଁ।
ଆଉ ଯିଏ ଭାବେ ମୁଁ କିଛି କରିପାରିବିନି, ସେ କିନ୍ତୁ ବହୁତ କିଛି କରେ। ଯିଏ ଭାବେ ମୁଁ ସବୁ କିଛି କରିଦେବି, ଦେଖିଲା ବେଳକୁ କିଛି କରିପାରେନି, ଚୁପ୍ ରହିଥାଏ। ଭଲ କଥା ଟିକେ କହିଲେ। ଏ ଦୁନିଆରେ ଗୋଟିଏ କଥା ମନେ ରଖିବ, କେବେ ନିଜ ଗରିବ ମନେ କରିବନି। ଉମା ଦରିଦ୍ର ସମ ଜଗ ମାହି, जो ମାନେ जो ଗୁରୁ ପିତୁ ମାତୁ କି ନାହିଁ। ଯିଏ ଗୁରୁମାନଙ୍କ ସେବା, ମାତା ପିତାଙ୍କ ସେବା ନ କରନ୍ତି, ସିଏ ହେଉଛନ୍ତି ସବୁଠୁ ଗରିବ। ଓଡ଼ିଆ ଭାଗବତରେ କହିଲେ, ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେଇ ହିଁ ଦରିଦ୍ର ଗରିବ। ଆମର ସେ ବିଷୟରେ ନାହିଁ, ଯେତେବେଳେ ଯାହା ଅଛି ତାକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳେ ଦେଖେ, ରାତିରେ 10ଟା ପରେ ବେଳେବେଳେ ଫ୍ରି ପିଲେ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।